ନମସ୍କାର ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଆଜି ମୁଁ ଅଛି ଆମ ପଦରେ। ତ ପଦରେ କଦଳୀ ବାଡ଼ିରେ ମାଙ୍କଡ଼ ପଶି ଖାଇ ଦେଉଛନ୍ତି, ସେଥିପାଇଁ କଦଳୀକୁ ପ୍ରୋଟେକ୍ସନ୍ ଦିଆହେଉଛି। ତ କେମିତି କ'ଣ ଦିଆହେଉଛି ଦେଖନ୍ତୁ, ପୁରା ଭିଡ଼ିଓଟି ପୁରା ମଜାଦାର ହେଇଛି। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ ଏବଂ ମଜା ନିଅନ୍ତୁ।
ରେକର୍ଡିଂ ହେଲା ପଡ଼ି। ଥାଉ ଥାଉ, ତାର ହେଲେ ଉଠନ।
ଦେଖି।
ହେଲା ଦାଦା।
ବିଲେଇ।
କାହିଁରେ କ'ଣ ହେଲା? କେମିତି ଘୋଡ଼ଉଛି ଦେଖରେ, ଦଉଛି। ସେକେଣ୍ଡ ସାଇଡ଼ଟା ଘୋଡ଼ାରେ।
ରହିଥା।
ହେ।
ଆରେ ଫାଷ୍ଟ ତଳ ଆଡୁ ଯୋଉ ଚିରା ହେଇନି ଯେତିକି ସେତିକି ନେଇକି ଉପରକୁ ଟେକେ ହେଲା।
ଆରେ ନଉଛି ତ, ରୁହ, ଲାଇନରେ ନେ।
ହୁସି, ସେକେଣ୍ଡ ସାଇଡ଼ଟା ଭିଡ଼ି ଥାଉ ତ, ଏକାନଟା ଖୋଲା ରହିଲେ ଏକାନଟା ମାଙ୍କଡ଼ଟା କାଢ଼ି ପାରୁନାହାନ୍ତି, ସେକେଣ୍ଡ ସାଇଡ଼ଟା ଆଡ଼କୁ କାଟି ଦେଉଛନ୍ତି।
ଯେପଟେ ମାଙ୍କଡ଼ ଖାଇପାରେନି ସେପଟେ ଖୋଲା ଛାଡ଼।
ହୁସି, ଏଇଟା ଓଲଟେଇ ଦେ, ତୋ କାନଟା କଭର କର।
ହେଲେ କପାଟ ଲଗେଇ। ରହିଥା।
ସେଇଠି କଣ ଡ୍ୟାନ୍ସ କରୁଛୁ କି ଭାଇ? ଦଉଡ଼ି ବନ୍ଧା ହେଇଛି, ଟେନସନ ନା।
ଆରାମରେ ବଇବି ମାନେ।
ହୁସି।
ବଇକି କାମ କରିବ।
ଅକ୍ଷୟ କୁମାର ପରେ ଦଉଛି ଆଉ।
ଆଉ ଟିକେ ଆଗକୁ ଯାବେ, ଏପଟେ ଗୋଟେ ସେପଟେ ଗୋଟେ ଦେଇକିରି କଲେ ଆହୁରି ସୁବିଧା ହେଇଥାନ୍ତା। ଦିଟା ଅଛି ନା।
ରଖୁ।
ଦେଖିଲ, ଦିଟା ନିଶୁଣିର ଫାଇଦା, ଦିଟା ନିଶୁଣିର ଫାଇଦା ଦେଖ।
ଏବେ ଯେମିତି ହେଲା ଆଉ କିଏ ଖାଇପାରିବେନି।
ବୁଝିଲେ, ମୁଁ ଛାଡ଼ିଲି।
ଆଉ ସେଇଟା ହେଲେ ଡର।
ଛାଡ଼ିଲି।
ରବେ।
ଛାଡ଼ିଲି।
ଏବେ ରହୁନୁ, ଡରଉଛି ଏଠି। ଆଉ ପଡ଼ିବି।
ଏ ଯଦି ମାଟି ହେଇଥାନ୍ତା କିନ୍ତୁ ସିମେଣ୍ଟ ତ ରହିଯାଆନ୍ତା।
ଦାଦା, ଆଉ ଏକାନି ଯୋଉଟା ରହିଲା ଖାଇପାରିବେନି ଆଉ।
ନାଇଁ, ସେ ନ ଖାଇବାଟା ତ ପଡୁଛି ଆଉ ବୁଲେ।
ସେ ଉପର ଆଡ଼ୁ ଝିକି ଦେ ରେ।
ସାଇଜ
ଛାଡ଼ିଦେଲି ଦାଦା, ହେଇଯିବ ଗୋଟେ ଫ୍ରାଙ୍କ।
ସିଏ ଏବେ ଡେଇଁ ପଡ଼ିବ ତା। ହଁ, ଡେଇଁ ପଡ଼ିଲୁ।
ନାଇଁ ନାଇଁ, ପଚିକା ହେଇଯିବ ପ୍ୟାଣ୍ଟ ସାର୍ଟ।
ହେଲା, ଗୋଟେ ରହିଲା।
ଗୋଟେ ହେଇଗଲା।
ତୁ ସେପଟୁ ଟିକେ।
ଚାଲ।
ଆଉ ଆର କଦଳୀ ଗଛଟା।
ମୋର।
ଆଉ ଏଇଟା କିଏ ଯିବ?
ଏଇଟା ଦାଦା, ଏଇଟା ବେଶୀ ଉଚ୍ଚ।
ତୁ।
ଏଇ ଶାଢ଼ୀଟା।
ତୁ କି ଲୋକ କହ।
ବନ୍ଧା ହେଇଯିବ।
ଆମ ବାପା ବାନ୍ଧିକି ଥୋଇଥିଲେ।
ଝିକେ ଭାଇ। ଏଇ
କଣ କରୁଛୁ ବେ ସେଇଟା ଆଉ?
ଦେଖି ଆଉନୁ ବେ।
ଟିକେ କଣ କଲି ଏ ମା।
ଖୁସିର ଫାଟିଗଲା।
ଭାଇ ଦାଦା, ଗୁଡ଼ା କଣ ଏଇଟା? କାଲି ଭିଡ଼ିଓ ପ୍ରାଙ୍କ କରିଥିଲି, କଣ କରୁଛୁ ଏଇଟା?
ଆଉ ନା ମ।
ଚଢ଼ିବି ତ?
ହଁ।
ବର୍ତ୍ତମାନ ହୁସି କ୍ୟାମେରାମ୍ୟାନ୍ ହବ। ହୁସି।
ମୋବାଇଲଟା ଦେଇଦିଅ ତମେ, ଆଉଥରେ ଗଲା 3-5 ହେଲେ ଗଲା ସମ୍ପତ୍ତି ଜାଗା ସେଗୁଡ଼ା ସୁନା ସମ୍ପତ୍ତି।
ତୁ ନେ ଦିଟା ମୋବାଇଲ, ମୁଁ ପଡ଼ିଯାଏ ସିନା ମୋବାଇଲ ନ ପଡ଼ୁ, ନାଇଁ କି?
ଠିକ ଅଛି।
ଜୀବନଟା ମରିଗଲେ ବି ସପନଟା ଦେଖିଦବ ଟିକେ।
ହୁଁ।
ହ୍ୱାଟ୍ସଆପ୍ ତ ଚଲେଇବାକୁ ପଡ଼ିବ ନା ଯେମିତି ହେଲେ।
ଇଏ ହେଉଛି ଆମର ଆରେଞ୍ଜ କରୁଛି ରଘୁ।
ହୁଁ, ଚାଲ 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 ଚାଲ।
ଏବେ ଲିଫନ କ୍ୟାମେରାମ୍ୟାନ୍, ଏବେ ମୁଁ ଯିବି ଉପରକୁ।
ଏବେ ଆଉ ଗୋଟେ ପିଲାଟେ ଯଦି ଆସିଗଲେ, ଟିକେ ବାଲୁରା ପିଲା ଗୋଟେ ଆସିବ, ମାନେ ସେଇ ଗୋଟେ ଅଛି ଦୂରରେ।
ମୁଁ ଛାଡ଼ିଦେଲେ ହେଲେ ହଁ, ଦେଖୁନୁ ଧରିଛି କି।
ନାଇଁ ନାଇଁ, ଛାଡ଼ି ତୁ ଛାଡ଼ିଲେ ସେକେଣ୍ଡ ଯିବନି, ଏକାଣ୍ଡ ଯିବନି, ଇନ୍ ଯଦି ଗଡ଼ି ପଡ଼ିବ।
ହଁ, ସିନ୍ଧିଆ ଗଡୁନି ଆଉ। ସିନ୍ଧିଆ ଗଡ଼ିବ।
ଗଡ଼ୁ ନା, ମୁଁ କହିଦେ ନା ବୋଲେ ସେ।
ଗଡ଼ିବ ଯଦି ସେମିତି ହିଁ ଗଡ଼ିବ। ତମେ ଗୋଟେ କାମ କର ହେଲା, ଉପରୁ ଯାଇକି ଏପଟେ ଗୋଟେ ସେପଟେ ଗୋଟେ ଗୋଡ଼ ଦେଇଦିଅ।
ଏବେ କେତେ କାମ ଗୁଡ଼ାକ ବି ଅଛି।
ତ ମଝିରେ ପଡ଼ିବି।
ହୁଁ, ମଝିରେ ବଇଲା ଭଳିଆ କର।
ଯେମିତି ହଉଛି ଆଉ।
ମୁଁ ତ ଧରିଛି ନା।
କ୍ଲେରେଟଟା କ'ଣ ବ୍ଲାକ୍ ବ୍ଲାକ୍ ଆସିଲା? ହଁ।
ଯା ଉପରକୁ ଯାଅ, ଗୋଡ଼ଟା ବୁଲେଇକି ରଖ ଦାଦା।
ଏବେ
ୟୁଟ୍ୟୁବ୍ ଚ୍ୟାନେଲ୍ ବାଲାମାନଙ୍କୁ ଆଉ କ'ଣ କରିବ, ଏମିତିଆ କାମ ଦବ।
ନାଇଁ ନାଇଁ, ହଁ ସାଇଜ ହବ, ତମେ ଇଏ କରୁଛ ଖାଲି।
ତାକୁ ପ୍ୟାଣ୍ଟ ପିନ୍ଧା ହେଉଛି, କାହିଁକିନା ସେ ନଙ୍ଗଳା ହେଇଥିଲା ନା କଦଳୀ ଗଛ, ତାକୁ ପ୍ୟାଣ୍ଟ ପିନ୍ଧା ହେଇଯାଉଛି।
ଏଗୁଡ଼ା ସବୁ ଆମ 15 ଲୋକ ପିନ୍ଧା ପିନ୍ଧି କରିବେ କଦଳୀ।
ହଁ, 15 ଲୋକ ପିନ୍ଧେଇ, ଆଉ କିଏ ପିନ୍ଧେଇ ପାରିବନି।
ହଁ ବାପା, କହ, କଲ୍ କରିଥିଲୁ କି?
ଇଆଡ଼େ ପଳେଇ ହାଲ ପଳେଇ।
ମୁଁ ଡେଙ୍ଗା ବଜାରରେ ଅଛି।
ରଘୁ କେମିତି ହଲଉଛୁ?
ନାଇଁ।
ଫାଇନାଲ ମ୍ୟାଚ୍ରେ ହଁ ହଲା ନା ତୁଫାନ।
ମୁହଁଟା ଟିକେ ଦେଖୁନାହାନ୍ତି ଦାଦା।
ହଁ, ମୁଁ ତ ଗୋବରାରେ ଅଛି ଆଉ।
ଏଇଟା ମାଣ୍ଡୁକୁ ଦେଲେ ଭଲ ରହିବ।
15 ଲୋକ ହେଲେ ଏଗୁଡ଼ା ସବୁ କରିବାକୁ ପଡୁଛି।
ବର୍ତ୍ତମାନ କଦଳୀ ଫେଣାକୁ ଚଢି ସରି ପ୍ୟାଣ୍ଟ ପିନ୍ଧା ଯାଉଅଛି।
ନାଇଁ, ଇଆଡ଼େ ଦେଖାନା ଭାଇ।
ଗୋଟେ ଆସିଗଲେ।
ଟିକେ ଜୁମ୍ କର, ଟିକେ ଜୁମ୍ କର, ଟିକେ ଜୁମ୍ କର।
କେତେ ନମ୍ବର ଏଇଟା ରେ? ଏଇଟା ଏକ୍ସେଲ ନା ଏଲ୍ ନା ଏମ୍ ଏଇଟା?
ମାଗେ ଟିକେ ଜୁମ୍ କର, ଟିକେ ଜୁମ୍ କର, ଆଉ ଟିକେ, ଆଉ ଟିକେ, ବାସ୍ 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 ବାସ୍, ବେଶୀ
ଖୁସି କ'ଣ ଏଗୁଡ଼ା?
ହୁଁ।
ତୁ ଏଲ୍ଟା ଧରି ପଳେଇ ଆଇଲୁ, ଏକ୍ସେଲଟା ଆଣିବା କଥା।
ଆଉ ଟିକେ ଉପରକୁ ଟିକେ ମୋବାଇଲ।
ଏ ହେ, ଏଲେଟା ପଲାଇ।
ବାସ୍ ବାସ୍।
କହୁଛି ସିଆଡ଼କୁ ପକେଇବ।
କଦଳୀ ହାତ ଦଉନି କଦଳୀର।
ସାଇଜି ପ୍ୟାଣ୍ଟଟା ପିନ୍ଧ।
କଦଳୀ ଫେଣାରେ ହାତ ଦଉ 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 ନିଶୁଣି ଗଲା ମୋର ପଡ଼ି।
ଖସିଲୁ।
ଦାଦା, ତମ ପେଟ ଦଉଛି
ହାଇଲୋ ରଘୁ,
ଖାଇଗଲି
ଆ।
ହାଇଲୋ
ପପୁ ପମ୍ ପମ୍ର ସେଇ ଡାଇଲଗଟା ଖାଇଯିବି ବା।
ହାଇଲୋ, ଯିବୁ ତୁ ବାଳ ଖାଇ ଆଜି।
ହଁ, ସେ କ୍ୟାମେରା ପାଖରେ ଜୁତଲା
ଆର ନାଁ ଲେଖିକି ଛାଡ଼ିଦବା।
ରାନୁ ମଣ୍ଡଳ ହେଇଯିବ, ଫେସଟା ଦେଖେଇଦେବି।
ଦେଖେଇ ଦେଇଛି ଯେ।
ଡୁପ୍ଲିକେଟ।
ଦେଖ, ସେପଟେ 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 ଟିକେ କ୍ୟାମେରାଟା ମୁଭ୍ କର।
ନାଇଁ ନାଇଁ, ଡୁପ୍ଲିକେଟ ରାନୁ ମଣ୍ଡଳ।
ଆମ 15 ଆଡ଼ି କେମିତି ଗୋଟେ ଆଇଛି ବାହାରି ଗାଁ ଲୋକଟା।
ଇଏ ଲିପୁ ଦେଖ, ଫ୍ରଣ୍ଟ କରିଦେଲି।
ଏ ତମେ ଗଦା ଗଦି ହେଇକି ଇଆଡ଼େ ଆସିବ।
ଫ୍ରଣ୍ଟଟା ଏବେ ଫ୍ରଣ୍ଟ କୋଉଟା ବେ ତୋର?
କହୁଛି ଆଉ ଟିକେ ଉପରକୁ ଯାଅ।
ଆଉ ଅଛି ଗୋଟେ ପାହାଚ।
ଟଚ୍ କରିଦେଲେ ତ ହେଇଯିବ।
ଏପଟଟା ଗୋଡ଼ ଦେଲେ ସୁବିଧା ଲାଗିବ ହେଲା।
ଟଚ୍ କଲେ ମାଗିଆ ବ୍ଲାକ୍ ହବ ନା ଟଚ୍ କଲେ।
ହଁ ବା।
ବର୍ତ୍ତମାନ ମୁଁ ହୃଷିକେଶକୁ ଭିଡ଼ି ଧରିକି ଅଛି, ହେଲା କି, ଏଇ କଦଳୀ ବଣ ଭିତରେ। ଇଏ ଯୋଉ ଗପସପ ନପସପ କରୁଛ ନା, ଏଗୁଡ଼ା ଠିକ ନୁହଁ।
ର ର ର, ଟିକେ ର।
କ୍ଲିଆରିଟି ବେଲେ ଭଲ କଥା କହ, ମୋବାଇଲ ଧରି ତୁ ହଲ ଚଲ କଲ କଲ ହଉ ବେଲେ ହ କିରେ। ଏକ ବଡ଼ିଆ ସ୍କ୍ରିନ୍ ଡାଉନ୍ ନାହିଁ କିରେ ରଘୁ, ଦବେଇ ନଥିଲେ ବ୍ଲାକ୍ ହେଇଯାଇଛି ପଡ଼ି ପଡ଼ି।
ଦବେଇଲୁ ଭାଲି ଓଲଟି ହୋଇ କଣ ଆମ ନ ଓଲଟୁଛି ନା ତିନି ଚାରିଥର ଦବେଇଲା ଆଡୁ।
ରଘୁ, ଏବେ ତୋ ଭରସାରେ ଆଗରେ ହବ। ମୁଁ ଆଉ ତଳ ଆଡ଼େ ଅନଉନି, କିଏ ହେଇଛି କହନି।
ହଁ ତ ମୁଁ କ'ଣ କରୁଛି ନା କ'ଣ?
ଏ ମନ ଦେଖେ, ଏବେ ଗୋଟେ ପୋଜ ଦେଖ, ଦଦାର ଯଦି ଗୋଟା ଖସି ପଡିଲା,
ଦାଦା, ତମ ପେଟ ଦଉଛି, ଘୋଡ଼ ନା।
ଦଦାର ମନେକର ଗୋଟା ଖସି ପଡିଲା, ତାହେଲେ ମଝି ପଏଣ୍ଟରେ ତ ବାଜିବ ମାଉଟା।
ମାଟିଟା କେରକେରା ହେଇଯିବ ଦାଦା।
ତୋ ତୁଣ୍ଡ ସୁତୁଣ୍ଡ ନ ହଉ।
ହଁ, କିଛି ଦାଦା ଟେନସନ ନାହିଁ, କଦଳୀ ପତ୍ର ଘୋଡ଼ି ହେଇକି ଘରକୁ ପଳଉ।
ଗଣ୍ଠିଟା ହଉନି ରେ।
ଯଦି ସେଇଟା ସାଉଁଳି ଗଲା, ତାହେଲେ କଦଳୀ ପତ୍ର ଛିଣ୍ଡେଇକି ନଗେଇଦେବୁ।
ଗଣ୍ଠି ମାରନ୍ତୁ ନହେଲେ।
ଗଣ୍ଠି ତ ଏବେ ପକେଇବାର ଆଉନି, ଆଉ ସେତେବେଳକୁ କଣ କରିବ ବାହା ହେଲା ଆଡୁ?
ନା ନା, ଗଣ୍ଠି ପଡ଼ିନି।
ଗଣ୍ଠି ପକେଇ ପାରୁନ, ତାର ବୋଟାମଟା ଲଗାଅ ସାଇଜ କି।
ଆରେ ଚଡି ଭଲେଇ ଆରେ ଚଡି ଭଲେଇ ପିନ୍ଧିନି, ସେକେଣ୍ଡ ସାଇଡ୍ ଟିକେ ଦେଖଉନୁ ଯାଇକି।
ସିଆଡ଼େ କିଏ ଅଛନ୍ତି ଫ୍ୟାମିଲି?
ହେଲା।
ଦାଦାର ପୁରା ଘୋରା ଘୋରା ପେଟ ନାଇଁ।
ନା ବେ, ସେଟା ଗଞ୍ଜିଟା,
ଯିଏ ଯାହା କହୁଛ କୁହ, ମୁଁ ଛାଡ଼ିଦେଇ ତ ୟୁଟ୍ୟୁବ।
ସେଇଟା ଗେଞ୍ଜିଟା।
ଗେଞ୍ଜିଟା।
ସେଇ ଯୋଉ ମୁଁ ଭାବିଲି ଆଉ ଚୁଟି ଯାକ ଦେଲି।
ଆରେ ନାଇଁ ରେ, ସେଇଟା ଦାଦାର ଗେଞ୍ଜିଟା।
ସେଟା ତ ଗେଞ୍ଜି।
ହାତ କାଟୁଛି ରେ ଧରି।
ରଘୁ
ହେଲା ହେଲା ହେଲା।
କାହାର କପଡ଼ା ପତ୍ର ଏଠି କିଛି ପଡ଼ିନି।
ନାଇଁ, କଦଳୀ ପତ୍ର ଯାହା ଅଛି।
ଏ
କଦଳୀ ଖାନି ଦାଦା ତ
ଟେପ୍ ଗୋଟେ ଅଛି, ଲଗେଇଦବ।
ଇଆଡ଼େ ଟିକେ ଲିପୁ, ଲିପୁ, ଇଆଡ଼େ ଟିକେ ଆସ, ଟିକେ ଆସ।
କଦଳୀ କଦଳୀ ଖା। ହଁ, କଣ କରିବି, କଣ କରିବି,
ଯା ନା, କଣ କରିବ ଦେଖେ।
କଣ କରିବି?
ଦେ ସାତଟା ଦେ ନଗେଇ।
ହଁ, ସିନ୍ଧିଆ ଯାଉନୁ, ସିନ୍ଧିଆ ଯା।
ମାଗିଆ କିଏ କହେ ମୁହଁ ଗୋଡେଇ ଯାଉଛି, ସେଇଟା ଭାଇରାଲ କରିଦବ ମାଗିଆ ଦାଦା।
ଆସୁନ ମ ଆଜ୍ଞା।
ସିଏ ତ ସେ ଦେଖୁନୁ, ମାନେ ଯେମିତି ଫୁଲ ବେଲେ ଭଲ କଥା କହୁ।
ବେଲ୍ଟ କିଏ ସେ?
ଏବେ ମୋ ଜୀବନ ରଘୁର ଭରସାରେ।
ଇଏ ଛାଡ଼ି ଦେଇ ଆର ପୁଣି ଜୀବନ ଆଜ୍ଞା, 5 ଫୁଟରୁ ପଡ଼ିଗଲେ ଇଏ ପୁଣି ମରିଗଲେ।
ବାସ୍
ସରିଲା ଦାଦା କାମ?
କହିବି ଦେଖିବା, ଗୋଡ଼ ହାତ ଧୋଇବି।
ଦାଦା, ଏଇଠି ନ।
ଦାଦା, ସରିଲା।
ବର୍ତ୍ତମାନ ଯିବା କନ୍ଦାଳୁ, ଏତିକି ନଡ଼ିଆ ଗଛ ନଗେଇବା, ଫଟୋ ଉଠେଇବା, ପଇସା ଆଇବ।
ବର୍ତ୍ତମାନ ନଡ଼ିଆ ଗଛ ପାଇଁ କୂଅରୁ ପାଣି କଢ଼ାଯିବ। କୂଅ ଅଛି କିନ୍ତୁ କୂଅ ନାହିଁ।
କୋର ଏବେ ପାଣିଟା କିନି କଡ଼ା ଦେଖେ, ଦୌଡ଼ି ନାହିଁ ନା, ତାକୁ କିନ୍ କରା ଯୋଗାଡ଼।
ପାଣି କଢ଼ା ହବ। ବିନା ଦଉଡ଼ିରେ
ଯୋଗାଡ଼ ଏବେ କିନ୍ କରା, ଯୋଗାଡ଼ କରାହବ।
ପାଣି କଢ଼ା ହବ।
ଗାଁ ଗହଳିରେ ଏମିତି ସବୁ କାମ କରିବାକୁ ପଡ଼ିବ,
ଆମେ ତ ଇଣ୍ଡିଆନ ଯୁଗାଡ଼ୁରେ
ଏସବୁ କରିବାକୁ ପଡ଼ିବ। ପାଣି
ମାଷ୍ଟର। ବାହାରିଲା।
ପାଣି ହେଇଗଲା।
ବର୍ତ୍ତମାନ ଯିବା ନଡ଼ିଆ ଗଛ ଲଗେଇବା।
ନଡ଼ିଆ ଗଛରେ ପାଣି ଦାଅ
ଗଛ ଆସିଛି ଗଭର୍ଣ୍ଣମେଣ୍ଟରୁ, ଲଗେଇବା ଗଛ।
ମାନେ ମାଗଣା ମିଳୁଛି।
ଗାତ ବି କରାଯାଇଛି, କରିଦେବା। କାଇଁ
ମିଶେଇ ଦେବ ନା 2 ମଗ ତ ଢାଳି ଦେବୁ ହେଲା। ଆଉ 2 ମଗ ଢାଳି ଦେ ମୂଳୁ ମୂଳୁ ନଡ଼ିଆଟା ସେ 7 ଦିନ ହେଲା ଘରେ ଆଗେ ଶୁଖିକି ଅଛି ନା।
ହଉ ହେଲା।
ଆଉ ଗୋଟେ ପକା, ଆଉ ଗୋଟେ ପକଉନୁ।
ହଁ, ବେଶ।
ନାଇଁ, ଆଉ ନାହିଁ ବେଶୀ, ଆଉ ବାକି ସେକେଣ୍ଡ ଯିବା ଲଗେଇ ହେଲା।
ହୁଁ, ହେଲା ହେଲା, ଏତିକି ଆଉ ନାହିଁ। କାଦ ଲାଗିଲା ତ ବିଜାର ଆଉ।
କିଏ କହିଲା? ନାଇଁ, ସିଏ ହେଲେ କହିଥିଲା ଯେ, ହେଲା ଶୁଣୁନୁ, ସିଏ ହେଲେ କହିଥିଲା, କିନ୍ତୁ ମୁଁ ଖୋଲିଦେଲି।
ହୁଁ ହୁଁ
ମୁଁ କହିଲି ଆଉ ଟିକେ ଟିକେ ଯାହା ହେଲେ ନଡ଼ିଆଟା ଦେଖାଗଲେ ଭଲ କି, ଟିକେ ଟିକେ ଲଗେଇ ଦେଇଛି। ଚାଲନ୍ତୁ, ସିଆଡ଼େ ଗଛ ଦେଖୁନି ତ, ଫାଙ୍କା ରହିଲେ ବେକାର, ବୁଝିଲ, ପୋକ ପୋଇ ଖାଇଦେବ।
ହଁ, ହଉ ହଉ, ଠିକ୍ ଅଛି। ହଉ, ସେତିକି, ଆଉ ଫାଙ୍କା ନାହିଁ।
ସରିଲା ଗୋଟେ।
କୋଉଠି?
ଆଉ ସେକେଣ୍ଡ କର୍ଣ୍ଣର ନାଇଁ, ଏସବୁ
ଏ ଲାଇନ୍ଟା ହବ କି?
ଗୋଟାର ସରିଲା କାମ।
ଆହୁରି ଆଉ କେତେ? ଆଉ ଚାରିଟା ଅଛି ଟୋଟାଲି।
ଚାରିଟା।
ଏ ଚାରିକାନି ଟୋଟାଲି ଗୋଟେ 15-16ଟା ଲାଗିବ, ମାନେ 20 ଫୁଟକୁ ଧରିକି
କରି ଆଣେ, ୟାର ଚାଲୁ କରିବି।
ଫଟୋଟା କେତେ
ଏଇଟାରେ କର, ଏଇଟାରେ ଉଠେଇଦା। ନାଇଁ ନାଇଁ ନାଇଁ, ସେନ୍ତା ନାଇଁ, ହବନି ହବନି।
ହ୍ୟାଲୋ ହ୍ୟାଲୋ,
ପଚିଲା ହେଇଯିବ।
କାହିଁକି, କ'ଣ ପାଇଁ ପଚିବରେ?
ବେଶୀ ପୋତି ଦେଲଣି ଆଉ।
ବେଶୀ ପଚିଲେ ପଚିବା କାହିଁ, ତା ଚେର ବାହାରି ପଡ଼ିଲାଣି, ସେ ବଞ୍ଚିଯିବ, ପାଣି ରହିବନି ନା।
ସେତିକି କାଢ଼ କାଢ଼ କାଢ଼, ଟୋଟାଲି ଏଠି ମାଟି ଲାଗିବନି। ହଁ ହଁ, ଟୋଟାଲ ଲାଗିବନି, ଲାଗିଲେ ବିଜାର।
ଏଇଠି କିଏ କହିଲା? ନା, ସିଏ ହେଲେ କହିଥିଲା, ସେ କହିଥିଲା, କିନ୍ତୁ ମୁଁ ଏବେ ସବୁଆଡ଼େ ଲଗେଇଦେଲି। ଆଉ ଖୋଳନା ରହ,
ନାଇଁ, ଏପଟେ ଅଛି ଗୁଳାଟେ।
ମାଟି ଲାଗିଲେ ବି ଚାଲିବ ନା।
ବିଜାର ବାହାରୁଛି ଯେ ସିଏ ତାର ହଉ, ସିଏ ତଳ ଆଡ଼ୁ ସେ ମାଟି ଆସୁ, କିଛି ଅସୁବିଧା ନାହିଁ।
ଏଇଠି ଚେର ଯାହେଲେ ବାହାରୁଛି। ଆଉ ମୁଁ ତ ସବୁଆଡ଼େ ସେମିତି ଲଗେଇ ଦେଇଛି ମାଟି।
ତମେ ସେ କହିଥିଲା ତମେ ଆଉ।
ଆରେ ଶୁଣୁ, ସେ କହିଥିଲା ଏ ଓଉଟା ପୋତିବନି, ପୋଚକା ହେଇଯିବ।
ହୁଁ
ତ ମୁଁ କ'ଣ କଲି, ଏ ଯାଏଁ ପୋତି ଦେଇଥିଲି, ଆଜି ଯାଇଲେନି ଆଉ ଝିକିଲି, ଆଉ ବାହାରିଲାନି।
ହୁଁ
ମୁଁ କହିଲି କାଳେ ନଡ଼ିଆ ଗଛରୁ ଏଇଟା ବାହାରି ପଡ଼ିବ କି।
ହୁଁ
ତାପରେ କ'ଣ କଲି, ଏ ସାଇଡ଼୍ରେ ଯାକ ସବୁ ମାଟି ଖୋଳି କାଢ଼ିଦେଲି।
ହୁଁ
ଆଉ ଯେ ଏମିତି ମାନେ ସେ ଯେଉଁ ଗୋଜାଟା ଏମିତି କଲେ ଠକ୍ ଠକ୍ ଶୁଭୁଥାଏ ହେଲା।
ହୁଁ ହବ।
ଆଉ ଏଠି ନର୍ମାଲ୍ ଟିକେ ଟିକେ ପଡ଼ିଥିବ ମାଟି, ବେଶୀ ମାଟି ନାହିଁ। ଆଉ
ନା, ଏତିକି ଥାଉ, ଆଉ କରନା।
ଏମିତି ଦେଖାଯିବ।
ହୁଁ, ଠିକ ଦେଖାଯିବ ଆଗା ନା।
ଆଉ ବାରା ଯଦି ଆସିକି ନେଇଯିବ।
ନାଇଁ, ବାହାର ଆସିଲେ ତାକୁ ଘୋଡ଼େଇ ଦେ, ଘାସ ପତ୍ର ପକେଇଦେ।
ମୁଁ କ'ଣ କହୁଛି ଯେ ଏ ଚାରିଆଡ଼େ ପୋତି ଦେଉଛି, ସେ ନଡ଼ିଆଟା ସେଇଠୁ ଏଇଠୁ ଏତିକି ଟିକେ ଦେଖାଯାଉଥିବ ହେଲା।
ନାଇଁ ନାଇଁ ନାଇଁ, ସେଇଟା ତ ମେନ୍ ଆଉ। ସେତିକି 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 କାଢ଼,
ସେତିକି ହେଲେ
2-3 ଇଞ୍ଚ ଇଏରେ କାଢ଼।
ଖାଲ ହେଇଯିବ। ଏଇଟା ଦାବିବାର ଅଛି ନା,
ଆଉ ଲୋଡ଼ା ନାହିଁ, ସେତିକି କାଫି।
କାହିଁ ମାଟି ଆଉ ଲସ୍ ହେବ।
ହୁଁ, ଲସ୍ କାଇଁ ହବ? ମାଟି ଜାଗା ରହିଲେ।
ଆରେ ଖାଲ ହେଇଯାଉଛି ନା ସେଟା ହେଇଯାଉଛି।
କାହାର କାଠ ରଖାଯାଇଛି?
ତୁ ଟିକେ
କାଢ଼ କାଢ଼ ହେଇ ନା, ମାଟି ଟୋଟାଲି ଲଗନ।
ଦେ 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 ଗୋଜାଟା।
ଏପଟ ବାହାର କର।
ମୁଁ ତ ସବୁ ଲଗେଇ ଦେଇଛି ମାଟି, କହିଲି ପୁରା କାଲି ନାଇକିରି ଏ ଯାଏଁ ପୋତିଥିଲି, ଆଜି 6ଟା ଆଉ ଥରେ ଟିକେ ଟିକେ ଟେକିଲି, ହେଲାନି। ତାପରେ ନହେଲେ ଆଉ କ'ଣ କରିବି, ଚାରି ସାଇଡ଼୍ ମାଟି ଖୋଲିଦେଲି ଟିକେ ଟିକେ ଯେ।
ହୁଁ, ଏବେ ପାଣି ତ ରହିଯିବ ଆଉ, ଯେ ପାଣି ନ ରହିବାଟା ପଡ଼ୁଛି ଆଉ।
କେଉଁଠି
ଏଇଠି ଯେତେ ରହିଲା ହେଲେ ବିଜାର ନାହିଁ, ଖାଲଟା ଯାହାହେଲେ ପାଣି ରହିବା ଏକା।
ଆଉ ତୁ ପାଣି କେମିତି ଦେବୁ, ରହିବନି
ଏଇତିକି ଓରାକ ପାଣି ଲାଗିବା ଦରକାର ନାହିଁ ହେ, ଲାଗିଲେ ବିଜାର, ବେଶୀ ସମୟ ରହିଲେ ପାଣି
କାହିଁକି? ହେଲେ ମୁଁ ଆଉ କେଉଁଦିନ ପାଣି ଦେବିନି।
ପଚକା ହବ। ପାଣି ଓରାକ ଦବ ନା ଆଉ, ସିଆଡ଼େ ପାଣି ଦରକାର ନାହିଁ।
ହଁ, ସେଇଟା ମୁଁ ଦେଉଛି ନା।
ବର୍ତ୍ତମାନ ପାଣି ପକା ହବ।
ର ର ଟିକେ ଦବା।
ଭାଙ୍ଗି ଦିଅ ସେ ନଡ଼ିଆ ଗଛ। କାଢ଼ କାଢ଼ ସେ ନଡ଼ିଆ। ପକେଇଲି। ଟିକେ ଟିକେ ଟିକେ।
ଆଉ ଗୋଟେ ମଗ।
ଏବେ ପୁଣି ଗଛ ଲଗାଇବା ଆସିଲେଣି।
ଦଦାର ମାଣ୍ଡୁ ଫୋନ କଲାଣି।
ଲଗୁ ଏଇଟା ହେଇଛି ନା?
ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି ନା? ନାଇଁ, ଆଉ ଥରେ ଦେଖିଲି ଯେ ପୋତି ଦେଇଛି ତ, ଆଉ ଥରେ ଖୋଳିଦେଲି।
ନା, ଠିକ୍ ଅଛି।
ରେ ଭାଇ, ଧାନ ଗଛ ଚକୁନା ରେ ଭାଇ, ହେଇନି ତ, ଆଉ ଚକଡ଼ା ଚକଡ଼ି କରନା।
ଇଏ ହେଉଛି ଆଉ ଗୋଟେ ଗାତ।
ମଝିରେ ମଝିରେ ଗଛ ଚକୁନା।
ଏଥିରେ ଖତ ଫତ ପକେଇବା କରିବା, ଫୁଲି ଆସିବ ପୁଣି ଚାରା।
ହେଲାଣୁ, ଜଲ୍ଦି ଜଲ୍ଦି କେମିତି ଲଗେଇ ଦେଇକି ପଳେଇବା।
ଲାଷ୍ଟ।
ଦେଖି ଦେଖି ପଡ଼ିବ।
ଲାଷ୍ଟ ଗଛ।
14ଟା ଗଛ ଲଗା ହେଲା। କଣ?
ଗଛ।
ହାଏ, ସରିଲା ଆମ କାମ, ଆମେ ଘରକୁ ଯିବ ନାନୁ ଖାଇବାକୁ।
Evening time.
ନାନୁ ପାର୍ଟି ମୋଠୁ ନା?
ଦଦା ଦେବେ ଏଇଟା ନାନୁ ପାର୍ଟିଟା।
ନାନୁ ପାର୍ଟିର ମ୍ୟାନେଜର।
ଦଦାର ନାନୁ ପାର୍ଟି, ଆମର ତଡ଼କା ପାର୍ଟି।
ତୁ କ୍ୟାମେରା ଧରୁ ବୋଲି ନାନୁ।
ହଁ।
ସେ କୋଉଠି ଧରିଲା ସାଙ୍ଗରେ ଆଇଲା, କାଳେ ବାରା ଖାଇଦବ ବୋଲି ନାନୁ।
ହଁ।
ହଉ ଆଉ।
ଆଉ ତମେ କଣ ଖାଇବ? ତଡ଼କା।
ମୋର ନାନୁ ତିନିଟା ପଇସା, ତମେ ଦି ଜଣ ତଡ଼କା ଆଣିବ।
ହେଲା। ଆଉ ହଁ ପରା।
ଏତେ ଶୁଣ୍ଠିଆ ନାହିଁ। ବି ସରିଲା, ରାତି ହେଲାଣି।
କାମ ସରିଲା।
କାମ ଏବେ ସରିଲା, ଡାଇରେକ୍ଟ ଯିବା।
ପଳେଇବା। ଦେଖିକି ଆସ ରେ।
ମୁଁ କୁଆଡ଼େ ଗଲି?
ତମେ ଅଛ ଏଇଠି ଏଇଠି।
କାମ ସରିଲା ଆଜି, କାମ କରି କରି ସବୁ ସନ୍ଧ୍ୟା ହେଇଗଲା, କଳା ପଡ଼ିଗଲେ ସବୁ।
ହଁ।
କଳା ପଡ଼ିକି ଏବେ ଯାଉଛୁ ଢାବାକୁ ଯିବୁ।
ଏବେ ଟ୍ରିଟ୍ ଦେବାକୁ ପଡ଼ିବ ଯିଏ ପିଜା।
ସବୁ ଏବେ ପଡ଼ା ସିଷ୍ଟମ, ଖାଲି ଚାଲି ଯାଉନାହାନ୍ତି କେହି ବି।
ଖୁସି। ତୁ ଟିକେ ଗଳି।
ଚାଲି ନ ଜାଣଇଲୋ ମୋ ଦାଦା ଯାଉଛି ଖସି।
ରହିଲୁ, ଟାଟା। ତାପରେ ହୋଟେଲରେ ଦେଖା ହବ।
ଦେଖା ହବ, ବାଏ ବାଏ।
ଦେଖନ୍ତୁ, କାମ ସରିବା ପରେ ବର୍ତ୍ତମାନ ଆମେ ଆସିକି ହୋଟେଲରେ ପହଞ୍ଚିଛୁ। ଆଜିର ଟ୍ରିଟ୍ର ମଜା ନେଉଛୁ।
ଆପଣମାନେ ଭଲ ପାଇବା ଯଦି ଏମିତି ନିହାତି ମିଳିବ, ପ୍ରତିଦିନ ମିଳିବ, ତାହେଲେ ଆଗକୁ ଆମେ ଏମିତି ବହୁତ ମଜାଦାର ବ୍ଲଗ୍ସ ନେଇକି ଆସୁ। ତା ପୂର୍ବରୁ ଦେଖନ୍ତୁ ପେଟ ଭୋକିଲା।
Keep watching this channel and subscribe and share.
ଏମିତି ମଜାଦାର ଦେଖିବା ପାଇଁ ବାର୍ତ୍ତିଆ ପରିବାର, ଯେ ବାର୍ତ୍ତିଆ ଫ୍ୟାମିଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୋଇ ରହନ୍ତୁ। Bye bye.